ବାବୁ ଗୋ, ମାଇ ଗୋ, ଆର୍ ପିଲା ଗୋ, ପିଲା ତୁମର ଲାଗି। ମାଇ ଗୋ, ମୋ ଗେଲେ ଗୋ, ମୋ ସୁନା ଗୋ, ବାବୁ କାଲି ତ୍ରେତୟା ଯୁଗ କଥା ପଚରାମା, ମୋର୍ ଭଞ୍ଜା କେନ୍ତା କରନ୍ତି କିଛି ପଚରାମା। ଏ ନନି, କାଇଟା ଜାଣିଛ? ଯଦି ପ୍ରକୃତ କୃଷ୍ଣ ଭଗବାନ ହେଇଥିବେ ବୋଇଲେ, କାଇଟା ଜାଣିଛ? ବାବୁ ଗୋ, ଟିକେ ମନେ ଶୁଣ। ଆର୍ ତ୍ରେତା ଯୁଗେ ଭାଇ ଭାଜା ତମେ କରିଛ। ଆଜି ସେ ତ୍ରେତା ଯୁଗ କଥା ମୋର ମନେ ପଡ଼ିଯାଉଛି। ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ଦେବୀ ଯୁଦ୍ଧ କରନ୍ତି, ବନ କଥା ଗୋ। ଏ ବାବୁ ଗୋ, ବାବୁ ଗୋ, ଆର୍ ତ୍ରେତା ଯୁଗେ ଭାଇ ଭାଜା ଯେତେବେଳେ ରାମଚନ୍ଦ୍ର ସୀତା ଦେବୀ ଲକ୍ଷ୍ମଣ ସେଇ ବନକୁ ଗଲେ, ପଞ୍ଚବଟୀ ବନରେ ଅବସ୍ଥାନ କରୁଥିଲେ। ଯେତେବେଳେ ଅବସ୍ଥାନ କରୁଥିଲେ, ସେତେବେଳେ ସେ ପାପିଷ୍ଠ ରାବଣ ଚୁରେଇ ନେଇଗଲା। ଯେତେବେଳେ ସେ ପାପିଷ୍ଠ ରାବଣ ଚୁରେଇ ନେଲା, ସେଇ ରାମ ଲକ୍ଷ୍ମଣ କେଡ଼େ ଦୁଃଖ କରୁଥିଲେ। ଏ ନନି, କଥାରେ ପଚାରିଲ, ବାବୁ ଗୋ, ଯେତେବେଳେ ମତେ ବନ କରୁଥିଲ, ବାବୁ ଗୋ, ଆର୍ ବୁଢ଼ିଆ ମାଇଲ ମତେ ପିଲା କେନ୍ତା
ମାଇ ଗୋ।
ଆର୍ ବୁଢ଼ିଆ ମାଇଲ ମତେ ପିଲା କେନ୍ତା।
ପଢିଲା ଖୋଲିବ ତ? ତୁମର ଇଚ୍ଛା। ଆଗ ମାଉସୀ, ଶୁଣ ତ, ଇଟା ଯଦି ପଢିଦେମି, ତମକୁ ଖାଇବା ପିଇବା ଦେବି ବଟାବ।
ଆମେ ଫେର ଅଲଗା ଜିନିଷ କିଛି କିଛି ନାଇଁ।